ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଆରେ, ତୁମର ପୁଣି କ'ଣ ଦରକାର ପଡ଼ିଲା ଯେ ଏ କୁନା ଭାଇକି ଆସିବାକୁ ପଡ଼ିଲା? ଆରେ, ଏଠି କ'ଣ କେହି ନାହାନ୍ତି? କୁଆଡ଼େ ଗଲେ? ପୁରା ଭୟରେ ସବୁ ଲୁଚିଗଲେ। ଚେୟାରଟେ ବି ପକେଇଛନ୍ତି, ତାପରେ ଜାଣିଛନ୍ତି କୁନା ଭାଇ ଆସିବେ। ହଉ ହଉ, ଆସନ୍ତୁ, ଭୟ ନ କରି କୁହନ୍ତୁ କ'ଣ ତୁମର ଦରକାର।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ଆମେ କିଏ, କୋଉଠୁ କହୁଛ? ଆଗକୁ ଆସ, କିଛି ନାହିଁ ଡରିବାର।
ନାଇଁ, ଆମେ ଆଗକୁ ଆସିବୁ ନାହିଁ।
ଆଉ ଡାକିଛ କ'ଣ ପାଇଁ? ଆଉ ତମେ କ'ଣ ଜାଣିପାରୁନ କୁନା ଭାଇ ନିଜେ ଆସିଛି, ତା ପିଲା ଆସିନାହାନ୍ତି?
ଆପଣ ହେଲେ ଆମର ଅତିଥି।
ମୁଁ ଦେଖୁଛି ତମେ ବଡ଼ ସାଂଘାତିକ। ଅବଶ୍ୟ ମୁଁ କାହାର ସାଥୀ, କୋଉଠି ହୁଏ ଅତିଥି। କାମଟା ଶୀଘ୍ର କୁହ, ନହେଲେ ହେଇଯିବ ହାତାହାତି।
ନାଇଁ, ଆମର କିଛି କାମ ନାହିଁ। ଅତିଥି ହିସାବରେ ଆପଣଙ୍କୁ କିଛି କଥା ପଚାରିବୁ, ଯାହା କହିବେ ସତ କହିବେ।
ଅତିଥି ହେବି ପୁଣି ସତ କହିବି? ମନେ ରଖ, ମୁଁ ନିଜେ ଆସିଛି, ଯଦି କିଛି ଏପଟ ସେପଟ ହୁଏ ପୁରା ମିଶେଇ ଦେବି। ଡରିବାର ନାହିଁ, କ'ଣ ପଚାରିବା କଥା ପଚାର।
ଆପଣ କ'ଣ କରନ୍ତି?
କୁନା ଭାଇ କ'ଣ କରେ ଜାଣିନାହାନ୍ତି? ସତ କୁହ, ଜାଣିନ ନା ଜାଣିଛ? ପୁଣି ଅତିଥି କରିକି ମୋତେ ଡାକିଛ। ଶୁଣ, ମୋର ଅନେକ କାମ, କୋଉ କଥା ପଚାରୁଛ?
ଯାହା କରିକି ଆପଣ ପଇସା ରୋଜଗାର କରନ୍ତି।
କ'ଣ ନ କରେ କହୁନାହାନ୍ତି? ଜାଗା କିଣିବେ, ଟେଣ୍ଡର ପକାଇବେ, ନା ପୋଲ ତିଆରି କରିବେ, ନା ଘର କରିବେ, ନା ରାସ୍ତା କାମ କରିବେ, ନା ସ୍କୁଲ କଲେଜ କରିବେ, ନା ପାଚେରୀ ଉଠେଇବେ, ନା ଦୋକାନ ଘର କରିବେ, ନା ଠେଲା ଲଗାଇବେ, ନା କେବିନ ପକାଇବେ କାହାର, ଏସବୁ କାମ ହଉଛି ମୋର।
କ'ଣ ହେଲା କୁନା ବାବୁ?
ବେ, ତାକତ ଅଛି ତ ସାମ୍ନାକୁ ଆବେ। ବେ, କୁନା ଭାଇ ନିଜେ ଆସିଛି, କୁନା ଭାଇ ନିଜେ ଆସିଛି, ତା ପିଲା କେହି ନାହାନ୍ତି। ଲଢିବାକୁ ଅଛି ଯଦି ଆଗକୁ ଆ, ପଛର ଥାଇକି କରେଣ୍ଟ କଣ ଦଉଛୁ?
ନାଇଁ ଆଜ୍ଞା, ଆମେ କରେଣ୍ଟ ଦଉନାହୁଁ।
ଆଉ?
ଆମ ଚେୟାର ଧର୍ମ, ତା ଉପରେ ବସି ଯିଏ ମିଛ କହିବ ସେ ତାକୁ କରେଣ୍ଟ ମାରିବ।
ଏ ଆଗେ ତୁମେ ସତ କୁହ, ତୁମେ ସତ କୁହ, କାହା ସହିତ ସେଟଲମେଣ୍ଟ ନାହିଁ ତ? ମାନେ ମୋର ବିରୋଧୀ ମାନଙ୍କ ସହିତ ମୋର ସେଟଲମେଣ୍ଟ ନାହିଁ ତ?
ନାଇଁ ଆଜ୍ଞା, ସେମିତି କିଛି ନାହିଁ।
ଆଉ? ଆଉ?
ଆପଣ ଆମ ଚେୟାରରେ ବସନ୍ତୁ ଆଉ ସତ କୁହନ୍ତୁ।
ଆଉ ମିଛ କହିଲେ?
ମିଛ କହିଲେ କରେଣ୍ଟ ମାରିବ।
ହଁ, ସେଇ କଥାଟା ଆଗରୁ କହିବାର ଥିଲା ନା ଆଉ। ହଉ, ପଚାର ଏବେ, କ'ଣ ପଚାରୁଛ, କ'ଣ କହୁଥିଲ କୁହ ଏବେ।
କୁହନ୍ତୁ, ଏଇ ଯୋଉ ସବୁ କାମ କହିଲେ, ଏସବୁ କ'ଣ ଆପଣ କରନ୍ତି?
ନା, ମୁଁ ଚାନ୍ଦା ଆଦାୟ କରେ।
ଚାନ୍ଦା ମାନେ କ'ଣ ପୂଜା ଚାନ୍ଦା?
ନା, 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 ବଟି ଆଦାୟ କରେ।
ଆପଣ କାହିଁକି ବଟି ଆଦାୟ କରନ୍ତି?
ଆଉ କ'ଣ ଖେଳ ଲାଗିଛି? ତୁମେ ରାସ୍ତା କାମ କରିବ କି ଘର କରିବ କି କନଷ୍ଟ୍ରକ୍ସନ କରିବ, ଆଗ କୁନା ଭାଇକି ବଟିଟା ଦବ।
ଆପଣଙ୍କୁ ବଟି ନଦେଲେ କ'ଣ କାମ କରିପାରିବେନି?
କରିଦିଅନ୍ତୁ ଦେଖିବା, କିଏ କରିଦବ ଦେଖିବା। ଏମିତି ଗୋଟେ କଣ୍ଟ୍ରାକ୍ଟର ବଟି ଦେଲାନି, ରାସ୍ତା କାମ କରିବ ବୋଲି ବାଲି ଚିପ୍ସ ଗୋଡ଼ି ସବୁ ପକାଇଥିଲା। ରାତିରେ ପକାଇଲା, ସକାଳୁ କିଛି ନାହିଁ, ପୁରା ସଫା। କଣ୍ଟ୍ରାକ୍ଟର ପାଗଳା ହେଇଗଲା, କହିଲା କ'ଣ ଭୂମିକମ୍ପ ହେଇଗଲା, ସବୁ ଗଳି ପଡ଼ିଲା ଭିତରେ। ହଉ।
କ'ଣ ହେଲା ସେସବୁ?
ରାତାରାତି ମୋ ପିଲାମାନେ ତାକୁ ସବୁ ଉଠେଇକି ବିକିଦେଲେ, ଆମ ବଟି ମିଳିଗଲା। କୁନା ଭାଇକି ବଟି ଦବନି, କାମ କରିଦବ ପୁଣି ମୋ ଏରିଆରେ। ଦେଖ, ପ୍ରଥମ ଥର କୁନା ଭାଇ କୁହେ, ଦ୍ୱିତୀୟ ଥର ତା ପିଲାମାନେ କୁହନ୍ତି, ଆଉ ତୃତୀୟ ଥର କୁନା ଭାଇ କୁହେନି କି ତା ପିଲା କୁହନ୍ତୁନି, ଯିଏ କହିବା କଥା ସିଏ କହିବ।
ହଁ ଯେ, କିନ୍ତୁ ଆପଣ ଏଠି ମିଛ କହୁଛନ୍ତି।
ମିଛଟା କ'ଣ କହିଲି?
ଏଇ ଆପଣଙ୍କ ଏରିଆ।
ହଁ, ମୁଁ ତ ଭୁବନେଶ୍ୱରର।
ହଁ, ବସନ୍ତୁ।
ହଉ, କିଛି ନ ଜାଣିକି କୁନା ଭାଇ ସହିତ କଥାବାର୍ତ୍ତା କରିବେନି, ହେଲା?
ହଉ, କୁହନ୍ତୁ, ଆପଣଙ୍କର ଜନ୍ମ କ'ଣ ଭୁବନେଶ୍ୱରରେ?
ନା।
ତାହେଲେ ଆପଣଙ୍କର ଟିକେ ପରିଚୟ ଦେଉନାହାନ୍ତି, ଆପଣଙ୍କ ନାଁ, ଗାଁ, ଠିକଣା କହୁନାହାନ୍ତି।
ଆଚ୍ଛା, ମୋ ନାଁ ହେଲା କୁନା ପରିଡ଼ା, ମୋ ଘର ହେଲା ମାର୍ଶାଘାଇ, କେନ୍ଦ୍ରାପଡ଼ା।
ଆଉ କହୁଛନ୍ତି ଏଇ ଏରିଆ ବୋଲି?
ଏଇ ଭୁସିରା କେନ୍ଦ୍ରାପଡ଼ାରେ ଜନ୍ମ, କିନ୍ତୁ ଭୁବନେଶ୍ୱରରେ ମୁଁ ଏଷ୍ଟାବ୍ଲିଶ। ଯାହାକୁ ପଚାରିବେ କୁନା ଭାଇ ଘର, ସେ ଦେଖେଇଦେବ ତିନିତାଲା ବିଲ୍ଡିଂ ମୋର।
ଆପଣ ଯୋଉ ତିନିତାଲା ବିଲ୍ଡିଂ କରିଛନ୍ତି, କ'ଣ ନିଜ ପଇସାରେ?
ଆଉ କ'ଣ ତୁମ ପଇସାରେ? ସବୁ ନିଜ ପଇସାରେ। ଭାଇ, କିଏ ବେ ସିଏ? ଭାଇ, କିଏ ବେ ସିଏ? ଆଗକୁ ଆସ ବେ, ଆଗକୁ ଆସ। କହିଥିଲି ନା, କହିଥିଲି ନା, ତୃତୀୟ ଥର କୁନା ଭାଇ କୁହେନି କି ତା ପିଲା କୁହେନି, ଯିଏ କହିବା କଥା କହିବ। ବେ ଆଗକୁ ଆସ, ବେ ଆଗକୁ ଆସ।
ବନ୍ଧୁକ କାହାକୁ ଦେଖାଉଛନ୍ତି?
ଏ କାଇଁ, ତମେ କୁଆଡ଼େ ହେଇଗଲ କି? ଏ ତମେ ଡାକିବ ପୁଣି କୁନା ଭାଇ କି କରେଣ୍ଟ ଦବ?
ଆଚ୍ଛା, ସେ ବନ୍ଧୁକରେ ଗୁଳି ଅଛି?
ବନ୍ଧୁକ ନୁହେଁ, ଘୋଡ଼ା, ଘୋଡ଼ା ଫୁଲ ଲୋଡେଡ।
ବସନ୍ତୁ।
ଡରିଗଲ ନା ନାଇଁ? ଭାବିଲେ ଗୁଳି ନାହିଁ। ଏଥର ହିସାବ କରିବ କୁନା ଭାଇ, ଏଥର ହିସାବ କରିବ କୁନା ଭାଇ।
କିନ୍ତୁ ସେ ବନ୍ଧୁକରେ ଗୁଳି ନାହିଁ।
ନା ନାଇଁ, ମୁଁ କାହାକୁ ଗୁଳି ମାରି ନାହିଁ କି ମୋ ନାଁରେ ମର୍ଡର କେସ୍ ନାହିଁ। ଏ ଗୁଳି କଥା କିଏ ପଚାରେ ନା ମୁଁ କାହାକୁ ଫୁଟାଏ? ଖାଲି ଦେଖେଇ ଦେଲେ ତ କାମ ହେଇଗଲା। ମୁଁ ଯୋଉ ଅଫିସକି ଯିବି କି ନହେଲେ ଯୋଉ ସୋରୁମକୁ ଯିବି, ଖାଲି ଏଇଟା କାଢ଼ିକି ଟେବୁଲ ଉପରେ ରଖିଦେବି, ପଚାରିଦେବି, ଆଉ ଆପଣଙ୍କ ପିଲା ଏଇ ସ୍କୁଲରେ ପଢୁଛି ତ? ତାପରେ ମୁଁ ଆଉ କହିବିନି, ସିଏ ପଚାରିବେ କେତେ ନେବେ।
ଆପଣ ତାହେଲେ ଏମିତି ଧମକେଇକି ବଟି ଆଦାୟ କରନ୍ତି?
ଦେଖନ୍ତୁ ଆଜ୍ଞା, ନେତା ମନ୍ତ୍ରୀଠୁ ଆରମ୍ଭ କରିକି ଅଫିସର, କଣ୍ଟ୍ରାକ୍ଟର, ଇଞ୍ଜିନିୟର ପର୍ଯ୍ୟନ୍ତ ସମସ୍ତେ ଲୁଟିକି ଖାଉଛନ୍ତି। ଅବଶ୍ୟ ସେମାନେ ଶାନ୍ତି ବାଟରେ ଲୁଟୁଛନ୍ତି, ଆମକୁ କେହି ଦେବେନି, ତେଣୁ ଆମେ ଅଶାନ୍ତି ବାଟରେ କରୁଛୁ। ତାପରେ ମୁଁ ଲୋକାଲଙ୍କ ହିତରେ ଲୋକାଲ ଦାଦା, ଲୋକମାନେ ମୋତେ ଏ କାମ କାର୍ଯ୍ୟରେ ଡାକନ୍ତି, ମୋତେ ବି ସମ୍ମାନ କରନ୍ତି। ଦେଖନ୍ତୁ, ଲୁଚିକି କରେଣ୍ଟଟା ଦଉଛନ୍ତି, ଘରୁ ତ କେତେବେଳେ ବାହାରିବେ?
ହଁ ଯେ, କିନ୍ତୁ ଏଥିରୁ ଜଣାପଡ଼ିଲା ଆପଣଙ୍କୁ କେହି ଡାକନ୍ତି ନାହିଁ କି ସମ୍ମାନ ଦିଅନ୍ତି ନାହିଁ।
ଡାକିବେନି? ଝିଅ ବାହାଘର କରିବ, କୁନା ଭାଇକି ଡାକିବନି? ବର ପହଞ୍ଚିବ, ବର ପହଞ୍ଚିଲା ବେଳକୁ ଟେଣ୍ଟ ନଥିବ, ସେ ଟେଣ୍ଟ ବାଲା ଆସିକି ଗୋଡ଼ ତଳେ ପଡ଼ିବ।
ହଁ, ସେଇ କଥା କୁହନ୍ତୁ, ଆପଣଙ୍କୁ ଲୋକ ଭୟରେ ସମ୍ମାନ କରନ୍ତି।
ଆଉ କ'ଣ ବଡ଼ ବଡ଼ ଲୋକମାନଙ୍କ ସହିତ ମୋର ହାତ ନାହିଁ ନା କ'ଣ? ଏସବୁ ଭିତିରି କଥା ତୁମକୁ କହିହବନି। ତାପରେ ତୁମେ କିଏ ଯେ ତୁମକୁ ସେ କଥା କହିବି? ଦେଖିବ, ଏଇ କ୍ଷଣି ଏସପି ପାଖକୁ ଫୋନ କରିବି।
କ'ଣ ଆପଣ ଏସ୍ପିଙ୍କ ପାଖକୁ ଫୋନ୍ ଲଗେଇବେ?
ତୁମ ପାଖରେ ପୋଲିସର ଅଫିସିଆଲି ନମ୍ବରଟା ଥିବ, ମୋ ପାଖରେ ପୋଲିସର ପର୍ସନାଲ ନମ୍ବରଟା ଅଛି। ତାପରେ ପୋଲିସ ଜାଣିନଥିବ, ଆମେ ଜାଣିଥିବୁ କୋଉଠି କ'ଣ ହବ। ତାପରେ ପୋଲିସ ମୋତେ ପଚାରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେସବୁ ଭିତିରି କଥା ନା, ଆଉ ତୁମକୁ କ'ଣ କହିକି ଲାଭ ହବ?
ଆପଣଙ୍କୁ କେବେ ପୋଲିସ ଧରିନି?
ନା ନା। ଦେଖନ୍ତୁ, ମୋତେ ଆପଣ ଯେତେ ଥର କରେଣ୍ଟ ଦେଲେଣି, ସେତେ ଥର ଏ କୁନା ଭାଇର ଟାର୍ଗେଟ ହେଇଗଲେଣି। ଏଥର ସମ୍ଭାଳିବ।
ହଁ ଯେ, କିନ୍ତୁ କୁହନ୍ତୁ, ଆପଣଙ୍କୁ ପୋଲିସ କେବେ ଧରିନାହିଁ?
ପୋଲିସ ଯେତେ ଥର ଧରିବ, ସେତେ ଥର ନାଁଟା ଖୋଲି ଖୋଲିକି ଯିବ, ହାଇଲାଇଟ୍ ହେଇଯିବ, ଲୋକମାନଙ୍କ ଭିତରେ ଭୟ ଆସିବ। ଆଉ ବଟିଟା ମାଗିବାକୁ ଯିବାକୁ ପଡ଼ିବନି, ଫୋନ କଲେ ବଟିଟା ଆପେ ଆପେ ଆସିଯିବ। ପୋଲିସ ବାଲାଙ୍କୁ ବି ବଟି ଦେବାକୁ ପଡ଼େ। ତାପରେ ଏଇ ନୂଆ ନୂଆ ଅଫିସର ଟିକେ ଆସିଲେ ସେ ଟିକେ ଅସୁବିଧା ହୁଏ, ସେମାନେ ଧରିକି ନେଇଯାଆନ୍ତି। ବେଳେବେଳେ ରାତିଟା ସେଠି କାଟିବାକୁ ପଡ଼େ, ସେ ରାତାରାତି ସେଟଲ୍ ହେଇଯାଏ, ରାତିରେ ଯିବି ସକାଳେ ଆସେ।
ଆଚ୍ଛା କୁନା ବାବୁ, ଆପଣ ଏ ଲାଇନକୁ ଆସିଲେ କେମିତି?
ଚାକିରି ବାକିରି ମିଳିଲାନି।
କ'ଣ କରୁଛନ୍ତି?
ଦେଖନ୍ତୁ କ'ଣ କରୁଛି। ବାଉରିଆ, ବାଉରିଆ, ହଁ, ନୟାପଲ୍ଲୀ N2 187, ଶୀଘ୍ର ଆସିକି ପହଞ୍ଚିଲ, ଶୀଘ୍ର ଆସିକି ପହଞ୍ଚ। ଦେଖ, ଏଇଖିଣି ଭାଙ୍ଗିକି ସବୁ ଗୁଣ୍ଡ କରିଦେବେ। କୁନା ଭାଇକି ବାରମ୍ବାର କରେଣ୍ଟ ଦଉଛ ଏ?
ଦେଖନ୍ତୁ କୁନା ବାବୁ, କାହାକୁ ଡାକିବା ଦରକାର ନାହିଁ। ଆପଣ ସତ କୁହନ୍ତୁ, ଚାଲିଯିବେ।
ପୁଣି କହିଲେ ସତ କହିବି?
ହଁ, ଆପଣଙ୍କୁ ପ୍ରକୃତରେ ଚାକିରି ମିଳିଲାନି ବୋଲି ଏ ଲାଇନକୁ ଆସିଲେ?
ମୁଁ ଚାକିରି ଖୋଜିଥିଲେ ସିନା। ପ୍ରକୃତରେ କଥାଟା କ'ଣ କି, ମୁଁ କେନ୍ଦ୍ରାପଡ଼ାରୁ ଦିନେ ଭୁବନେଶ୍ୱର ଆସୁଥିଲି, ବାଟରେ ଛତିଆ ପାଖରେ ଟିକେ ମାଲ ଟିକେ ମାରିବାକୁ ଇଚ୍ଛା ହେଲା। ସବୁ ରାତି ହେଇଗଲାଣି, କାଉଣ୍ଟର ସବୁ ବନ୍ଦ, କ'ଣ କରିବା? ଗୋଟେ ଲୋକକୁ ପଚାରିଲି, ମୁଁ କହିଲି, ଭାଇ ମାଲ ମିଳିବ? ସେ କହିଲା ହଁ ମିଳିବ। ସିଏ ମୋତେ ଦେଲା। ତାପରେ କିଛି ସମୟ ପରେ ସେ ଲୋକ ପଚାରିଲା, ଆଜ୍ଞା ଆପଣ କେଉଁଠିକି ଯିବେ? ମୁଁ କହିଲି ମୁଁ ଭୁବନେଶ୍ୱର ଯିବି। ମୋତେ କହିଲା ଏ ପ୍ୟାକେଟଟା ନେଇ ପହଞ୍ଚେଇ ଦେବ? ମୁଁ ଦେଖିଲି ଗୋଟେ ପାଉଡ଼ର ଭଳିଆ ପ୍ୟାକେଟ, ମୁହଁରେ ମରା ହେବ କି କ'ଣ? ମୁଁ କହିଲି ହଁ ନେଇଯିବି। ନା ଆପଣ ଏଇଟା ନେଇକି ପହଞ୍ଚେଇ ଦିଅନ୍ତୁ, ଆପଣଙ୍କ କଥା ସେ ବୁଝିବ। ମୁଁ ନେଇକି ଚାଲି ଆସିଲି ଭୁବନେଶ୍ୱର, ଆଣିକି ଯାହାକୁ ଦେଲି ସିଏ ମୋତେ ଦେଲା ଟଙ୍କା 5000। ମୁଁ ଦେଖିଲି ହେ, ଏ ତ ଭଲ ରୋଜଗାର। ତାପରେ ଆଜ୍ଞା ଭିତରକୁ ଭିତରକୁ ପଶିଲି, ସେଇ ଲାଇନ୍ରେ ମୁଁ ଆରମ୍ଭ କଲି, ଟଙ୍କା ପଇସା ହେଇଗଲା, ଭୁବନେଶ୍ୱରରେ ରହିଲି, ସରକାରୀ ଜାଗା ସବୁ ବିକିଲି। ସେବେଳେ ମୁଁ ବି 50 ଲୋକ ରଖିଛି, ସେମାନଙ୍କର ଖାଇବା ପିଇବା, ସନ୍ଧ୍ୟାବେଳେ ମଦ ପାଣି ଖର୍ଚ୍ଚ ମୁଁ ବୁଝୁଛି।
ଏବେ ଏସବୁ କାମ ଛାଡ଼ି ଦେଉନାହାନ୍ତି?
ଛାଡ଼ିଦେବି କହିଲା ଭଳିଆ ମୁଁ ଇଲେକ୍ସନ ଆହୁରି ଛିଡ଼ା ହେବି। ଗତ ଥର ମୋତେ କହୁଥିଲେ ଛିଡ଼ା ହେବା ପାଇଁ, ମୋର ସେ ମାମଲା ଗୋଟେ ଛିଡ଼ି ନଥିଲା ତ ସେଥିପାଇଁ ମୁଁ ଛିଡ଼ା ହେଲିନି। ଏଇ ଏଥର ଛିଡ଼ା ହେବି, ଛାଡ଼ିଦେବି।
ଧନ୍ୟବାଦ କୁନା ବାବୁ।
ଆଜ୍ଞା।
ଆପଣ ଏଠାକୁ ଆସିଲେ ଆଉ ଆମ ସହିତ କଥା ହେଲେ।
ଆଉ କୁନା ଭାଇ କି କରେଣ୍ଟ ଦେଲେ ଏ କଥାଟା କିନ୍ତୁ କାହାକୁ ଯେମିତି ନ କୁହନ୍ତି, ହେଲା?
ନା, ଆପଣ କିନ୍ତୁ ସତର୍କ ଆଉ ସଚେତନ ହୋଇଯାଆନ୍ତୁ, କାରଣ ଦାଦାଗିରି ଉଚ୍ଛେଦ କରିବା ପାଇଁ ପୋଲିସ ପୁରା ଅଣ୍ଟା ଭିଡ଼ିଛି।
ହଁ, ପୋଲିସ ଅଣ୍ଟା ଭିଡ଼ିଛି ଯେ, ହେଲେ କେତେ ଦିନ ଇଏ?
ପୋଲିସ ନହେଲେ ନାହିଁ, ଆପଣଙ୍କୁ ତ ଆପଣଙ୍କ କର୍ମଫଳ ଭୋଗିବାକୁ ପଡ଼ିବ ନା।
ଠିକ୍ କହିଛନ୍ତି ଆପଣ। ଡେରିରେ ହେଉ ପଛେ ମୁଁ ମୋ କର୍ମଫଳ ଏବେ ଭୋଗୁଛି।
କ'ଣ କର୍ମଫଳ ଭୋଗୁଛନ୍ତି?
ମୋର ଦୁଇଟା ହାଙ୍କେ ପୁଅ ବେକାର। ଗୋଟେ ପୁଅ ତାର ନିଶା ଖାଇକି ବୁଲୁଛି, ଆଉ ଗୋଟାଏ ପୁଅ କଥା ନ କହିଲେ ଭଲ। ଆଉ ସ୍ତ୍ରୀ ବି ମୋ ପାଖରେ ନାହିଁ, ଏଇଥିପାଇଁ ସ୍ତ୍ରୀ ମୋତେ ଛାଡ଼ିଦେଇ ସେ ବାହାରେ ରହୁଛି। ମୁଁ ଯାହା ଯାହା କର୍ମ କରିଛି ସେ ସବୁର କର୍ମଫଳ ଏବେ ମୁଁ ଭୋଗୁଛି। ପୋଲିସ ଆଖିରୁ ସିନା ଧୂଳି ଦେଇ ଖସିଯିବି, ହେଲେ ଉପରେ ତା ଆଖିରୁ ଧୂଳି ଦେଇ କେହି ଖସି ପାରିବେନି।
ନମସ୍କାର କୁନା ବାବୁ।
ଆଜ୍ଞା ନମସ୍କାର।
ଆପଣ ଏବେ ଆସିପାରନ୍ତି।
ଗଲାବେଳେ ଗୋଟିଏ କଥା ଆଜ୍ଞା କହିକି ଯାଉଛି।
କଳିଙ୍ଗ ବୀର ସମ୍ରାଟ ଅଶୋକ ଏକଥା ବି ଦିନେ ସ୍ୱୀକାର କରିଥିଲେ ଯେ ତରବାରୀର ଜୟ ପ୍ରକୃତ ଜୟ ନୁହେଁ।